ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ 12 ନମ୍ବର ୱାର୍ଡ଼ଠାରେ ଶୌଚାଳୟ କାର୍ଯ୍ୟକୁ ନେଇ କାଉନସିଲରଙ୍କ ପୌରପାଳିକାରେ ପଡ଼ାବାସୀଙ୍କ ସହ ଅଭିଯୋଗ କରିଥିଲେ। ଉକ୍ତ ୱାର୍ଡ଼ଠାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଶୌଚାଳୟ ନିର୍ମାଣକୁ ନେଇ କାଉନସିଲର ଶ୍ରୀମତୀ ସୁମନ ଶର୍ମା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମ୍ୟାଥୁଜୁସ୍ ଲାକ୍ରାଙ୍କୁ ଭେଟ କରିବା ପାଇଁ ଆସିଥିଲେ। ମାତ୍ର କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି କାର୍ଯ୍ୟକୁ ନେଇ ପୌରପାଳିକା ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ହେଉଥିବା ବୈଠକ ଯୋଗୁଁ ସମୟ ଦେଇପାରିନଥିଲେ। ଉକ୍ତ ଶୌଚାଳୟ ହେବା ଦ୍ୱାରା ସିନ୍ଧିପାଡ଼ା ବାସିନ୍ଦା ଉପକୃତ ହେବେ ଏବଂ ସେମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ନମସ୍କାର, ମୁଁ 12 ନମ୍ବର କାଉନସିଲର ସୁମନ ଶର୍ମା। ଆମର ସେ ଶୌଚାଳୟ ପାଇଁ ମୁଁ ଆପ୍ଲାଏ କରିଥିଲି। ଆମର ଚୁମ୍ବକଟୋଲିରେ ହେବ ସେଇଟା। ସେ ପାଣି ପାଇଁ କାମ ହେଉନାହିଁ, ସେ ଅଟକିକି ରହିଛି। ଆମର ସମସ୍ତେ ଆସିଛନ୍ତି ସେଇଠି, ସେଇ ଅସୁବିଧାକୁ ନେଇକି ସମସ୍ତେ ସାର୍ଙ୍କ ସାଙ୍ଗରେ ଭେଟ କରିବୁ ବୋଲିକି। ତାଙ୍କ ସାର୍ଙ୍କର ମିଟିଂ ଚାଲିଛି, ହେଲେ ତାଙ୍କ ସାଙ୍ଗରେ ଭେଟ କରିପାରିନୁ। ହେଲେ ଆମର ସେଇଟା ଆମର ତାଙ୍କୁ ରିକ୍ୱେଷ୍ଟ ଅଛି କି ଆମ ସେ ଶୌଚାଳୟଟା ସେଇଠି ଆମର ହେଇଯାଆନ୍ତା। ସେ ଗରିବ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆମର ଟେଣ୍ଡର ପାସ୍ ହେଇଯାଇଛି, ୱାର୍କ ଅର୍ଡ଼ର ମିଳିସାରିଛି।
କେବେ ମିଳିଛି?
ଆଜି ହେଇଗଲା 5 ମାସ ହେଇଗଲା, ହେଲେ ସେ କାମଟା ଏବେ ଯାଏଁ ଷ୍ଟାର୍ଟ ହେଇନି। ସବ୍ କଲେକ୍ଟରକୁ ବି ଚିଠି କରିଛୁ, ସେ ଏବେ ଯାଏଁ କିଛି ରିପ୍ଲାଇ ଆସିନି।
ସେଇଠି ଆମର ଘର ଆଜ୍ଞା। ସେଇଠି ବହୁତ ଆମେ କଷ୍ଟରେ ଅଛୁ। ନା ଝାଡ଼ା କରିବାର ପାଇଁ କିଛି ଅଛି, ନା ଟଏଲେଟ୍ ଅଛି ଆଜ୍ଞା, କିଛି ନାହିଁ। ଏଇ ବର୍ଷରୁ ନେଇକି ଆମେ 10 ବର୍ଷରୁ ଆମେ ପରିଶାନ ହେଉଛୁ ଆଜ୍ଞା। ସବୁଆଡ଼େ ଦୌଡ଼ା ଦୌଡ଼ି କରୁଛୁ ଆଜ୍ଞା, କିନ୍ତୁ ଆମର କାମ ହେଉନି ଆଜ୍ଞା। ଆମେ ବହୁତ କଷ୍ଟରେ ଅଛୁ ଆଜ୍ଞା। ସେଇଠି ଗୋଟେ ରେଲୱେର ଅଛି। ସନ୍ଧ୍ୟାରେ ସନ୍ଧ୍ୟା ହେଲେ ସେଇଠି ଜୁଆଡ଼ିମାନେ ବସି ଯାଉଛନ୍ତି ଆଜ୍ଞା। ପୁଣି ସେଇଠୁ ବି ଅଫିସର ମାନେ ଆସିଲେ, ରେଲୱେ ଅଫିସର ଗୁଲା, ସେମାନେ ବି ଆସିକି ଆଜ୍ଞା ଆମକୁ ସେଇଠି ଝାଡ଼ା ପରିଶ୍ରମ କରିବା ପାଇଁ ମନା କଲେ। କହିଲେ, हम लोगों का गाड़ी उड़ी खराब हो जाता है, हम लोग रात का टाइम में उतरते हैं तो लेटरिन हम लोगों का पाँव में आ जाता है। ସେମିତି କହିକି ଆଜ୍ଞା ସେମାନେ ବି ଆମକୁ ମନା କରିଦେଲେ। ହେଲେ ବି ଆଜ୍ଞା ଆମେ ଯେମିତି ସେମିତି ହେଲେ ବି ଚଢ଼ୁଥିଲୁ ଆଜ୍ଞା। ଏବେ କ'ଣ ଆଜ୍ଞା, ସେଇଠି ଘର ହେଇସାରିଲା, ସବୁଆଡ଼େ ଘର ହେଉଛନ୍ତି ଆଜ୍ଞା। ଆପଣ ଯଦି ବିଶ୍ୱାସ କରିବେନି ଆଜ୍ଞା, ଆପଣ ଆସିକି ଦେଖନ୍ତୁ। ସେଇଠି ଭାରି ପରେଶାନ ହେଉଛନ୍ତି ଆଜ୍ଞା ଝାଡ଼ା କରିବା ପାଇଁ। ସକାଳେ ଯିଏ ଯଦି 4ଟାରେ ଉଠିପାରିବ ହେଲେ ସେ ଝାଡ଼ା କରିପାରିବ ଆଜ୍ଞା, ନହେଲେ ସେ ଆଉ କରିପାରିବନି।